ଚକୁଳି ଖାଇବ ଚକୁଳି। କଟକରେ ବାମ୍ଫ ଚକୁଳିର ଚାହିଦା। ତିଆରି କରୁଛନ୍ତି ଅନ୍ନପୂର୍ଣ୍ଣା ମାଉସୀ। 5 ଟଙ୍କାରେ ପେଟପୁରା ଚକୁଳି ଖାଇବାକୁ ଦେଉଛନ୍ତି କଟକ ନନ୍ଦୀ ସାହିର ଚକୁଳି ମାଉସୀ ଅନ୍ନପୂର୍ଣ୍ଣା ସାହୁ। ଚକୁଳି ସାଙ୍ଗକୁ ଧନିଆ ରସୁଣର ଚଟଣି ଯିଏ ଥରେ ଖାଇଛି, ସେ ବାରମ୍ବାର ଆସିଛି। କାରଣ ମାଉସୀର ଏହି ଚକୁଳି ପ୍ରସ୍ତୁତିରେ ଭରି ରହିଥାଏ ଅମାପ ଆତ୍ମୀୟତା। ସେଥିପାଇଁ ତ ସ୍ନେହମିଶା ବାମ୍ଫ ଚକୁଳି ଖାଇବାକୁ ଛୁଟି ଆସନ୍ତି କଟକିଆ। 45 ବର୍ଷ ଧରି କଟକର ଏହି କୁନି ଘରେ ମାଉସୀ ପରସି ଚାଲିଛନ୍ତି ଚକୁଳି। ମୁସମୁସିଆ ଚକୁଳି ଖାଇବାକୁ ସବୁ ବର୍ଗର ଲୋକ ଭିଡ଼ ଜମାନ୍ତି। ମାଉସୀ, ଆଉ ଖଣ୍ଡେ ତୁମ ସୁଆଦିଆ ଚକୁଳି ଦିଅ। କିଛି ଏହି କଥା ମାଉସୀର ଛୋଟ ଦୋକାନରେ ସବୁବେଳେ ଶୁଣିବାକୁ ମିଳେ। ବଡ଼ି ଭୋରୁ ଉଠି ମାଉସୀ ଲାଗି ପଡ଼ନ୍ତି ଚକୁଳି ପ୍ରସ୍ତୁତିରେ। ବିଶେଷ କରି ଡେକ୍ଚି ଉପରେ ପିଠଉରେ ପ୍ରସ୍ତୁତ କରନ୍ତି ଭିନ୍ନ ଚକୁଳି। ରେଷ୍ଟୁରାଣ୍ଟରେ ହୁଏତ ଏଇ ବାମ୍ଫ ଚକୁଳି ମିଳି ନପାରେ, କିନ୍ତୁ ଅନ୍ନପୂର୍ଣ୍ଣା ମାଉସୀଙ୍କ ଚକୁଳି ଯଦି ଖାଇଥାନ୍ତି, ତେବେ ଅଭୁଲା ହୋଇ ରହିଯିବ। Bureau report, Kanak news.